Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ପାଇଁ SSC ବା ତୁମର ସୋସିଆଲ୍ ସାଇନ୍ସର ବା ସାମାଜିକ ବିଜ୍ଞାନର ସବଜେକ୍ଟିଭ୍ କ୍ୱେଶ୍ଚିନ୍ ପେପରକୁ ଦେଖିବା, ଠିକ୍ ଅଛି? ତ ଦେଖ, ରହିଛି SSC social science, ଠିକ୍ ଅଛି? ଟାଇମ୍ ରହିଛି ତୁମର 1 ଘଣ୍ଟା 30 ମିନିଟ୍, ଫୁଲ୍ ମାର୍କ ରହିବ 50। ତ ଦେଖ, ପ୍ରଥମେ ରହିଛି କ ବିଭାଗ, ଇତିହାସ, ରାଜନୀତି ବିଜ୍ଞାନ। ଦେଖ, 1ର ଏ ରହିଛି, ଓଡ଼ିଶାରେ କିପରି ଅସହଯୋଗ ଆନ୍ଦୋଳନ ଅଗ୍ରଗତି କରିଥିଲା ବର୍ଣ୍ଣନା କର କିମ୍ବା ମାଉଣ୍ଟ ବ୍ୟାଟେନଙ୍କ ଯୋଜନାରେ ଭାରତ ବିଭାଜନ ସମ୍ପର୍କରେ କ'ଣ ପ୍ରସ୍ତାବ ଥିଲା? ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 4 ମାର୍କ। ବି ଦେଖ, ଓଡ଼ିଆ ଭାଷା ବିବାଦ କିପରି ସୃଷ୍ଟି ହୋଇଥିଲା ଉଲ୍ଲେଖ କର କିମ୍ବା ଉତ୍କଳ ସଭା ଉପରେ ଏକ ବିବରଣୀ ପ୍ରଦାନ କର। ଯେକୌଣସି ଗୋଟିଏ କରିବ, 4 ମାର୍କ। 2 ନମ୍ବରରେ ଦେଖ, ଲାହୋର କଂଗ୍ରେସ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ ଏବଂ ସେଠାରେ କ'ଣ ଘୋଷଣା କରାଯାଇଥିଲା ଲେଖିବ କିମ୍ବା ଭାରତ ଛାଡ଼ ପ୍ରସ୍ତାବ କିପରି କଂଗ୍ରେସର ସାଧାରଣ ଅଧିବେଶନରେ ଅନୁମୋଦନ ଲାଭ କରିଥିଲା ଲେଖିବ। ଯେକୌଣସି ଗୋଟିଏ କରିବ, 3 ମାର୍କ। ବି ଦେଖ, ଲର୍ଡ଼ କର୍ଜନଙ୍କୁ କିଏ ଓଡ଼ିଶା ଆଣିଥିଲେ? ତାଙ୍କ ଗସ୍ତ ଫଳରେ ଓଡ଼ିଶାରେ କ'ଣ ଲାଭ ହେଲା? କିମ୍ବା 1866 ମସିହା ଦୁର୍ଭିକ୍ଷ ପରେ କମିଶନର ଟି ରେଭେନ୍ସା ଓଡ଼ିଶାର ଉନ୍ନତି ପାଇଁ କ'ଣ କରିଥିଲେ? ଯେକୌଣସି ଗୋଟିଏ ଲେଖିବ, 3 ମାର୍କ। ନେକ୍ସଟ ଦେଖିବା, ସି ଦେଖ, ଭାରତର ନିର୍ବାଚନ ଆୟୋଗର କ୍ଷମତା ଓ କାର୍ଯ୍ୟାବଳୀ ବୁଝାଅ କିମ୍ବା ସମ୍ବିଧାନ ଧାରା 3 ଦ୍ୱାରା ସଂସଦ କେଉଁ ଆଇନ ପ୍ରଣୟନ କରେ? ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। 3ରେ ରହିଛି, ବିନୋବା ଭାବେ କେବେ ଓ କେଉଁଠି ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଥିଲେ କିମ୍ବା ଆଜାଦ ହିନ୍ଦ ଫୌଜର କେଉଁ ସେନାଧ୍ୟକ୍ଷମାନେ ଇଂରେଜ ସରକାରଙ୍କ ଦ୍ୱାରା ଗିରଫ ହେଲେ, କେଉଁ ଦିନ ସେମାନେ ସାମରିକ ଅଦାଲତର ସମ୍ମୁଖୀନ ହୋଇଥିଲେ ଲେଖିବ। ଯେକୌଣସି ଗୋଟିଏ ଲେଖ, 2 ମାର୍କ ମିଳିବ। ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ପ୍ରକାଶିତ ସମ୍ବାଦପତ୍ର ଗୁଡ଼ିକର ନାମ କ'ଣ କିମ୍ବା ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେବେ ଏବଂ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଯେକୌଣସି ଗୋଟିଏ ଲେଖିବ, 2 ମାର୍କ। ସି ଦେଖ, ବମ୍ବେ ରାଜ୍ୟ ପୁନର୍ଗଠନ କିପରି ହେଲା କିମ୍ବା ଲୋକ ପ୍ରତିନିଧି ଆଇନ କ'ଣ? ଯେକୌଣସି ଗୋଟିଏ କରିବ, 2 ମାର୍କ। ଡି ଦେଖ, 73ତମ ସମ୍ବିଧାନ ସଂଶୋଧନ ଆଇନରେ କି ବ୍ୟବସ୍ଥା ରହିଛି କିମ୍ବା ଉପନିର୍ବାଚନ କେଉଁ କ୍ଷେତ୍ରରେ ହୋଇଥାଏ? ଏହି ଉପନିର୍ବାଚନରେ ନିର୍ବାଚିତ ପ୍ରତିନିଧି କେତେ ବର୍ଷ ପାଇଁ ସଦସ୍ୟ ରହିଥାନ୍ତି? ଏଠି ତୁମେ ଯେକୌଣସି ଗୋଟିଏ କରିବ ପିଲାମାନେ, 2 ମାର୍କ ପାଇପାରିବ, ଠିକ୍ ଅଛି? ନେକ୍ସଟ ଦେଖ, ଖ ବିଭାଗରେ ରହିଛି ଭୂଗୋଳ ଅର୍ଥନୀତି। ସମ୍ବଳ ଯୋଜନା ନିର୍ଭର କରୁଥିବା ଚାରିଗୋଟି ପ୍ରକ୍ରିୟା ସମ୍ବନ୍ଧରେ ଲେଖ କିମ୍ବା ପେଡାଲଫର ଓ ପେଡୋକାଲ ମୃତ୍ତିକାର ସୃଷ୍ଟି ଓ ବିଶେଷତ୍ୱ ଉଲ୍ଲେଖ କର। ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। ବି ଦେଖ, ଭାରତର ମୌସୁମୀ ଅରଣ୍ୟ ଅଞ୍ଚଳର ବୃଷ୍ଟିପାତ, ବୃକ୍ଷ ଓ ବିତରଣ ସମ୍ବନ୍ଧରେ ବର୍ଣ୍ଣନା କର କିମ୍ବା ପ୍ରାଚୀନ ଭାରତର ଉଲ୍ଲେଖଯୋଗ୍ୟ ଜଳସେଚନ ବ୍ୟବସ୍ଥା ଗୁଡ଼ିକ କ'ଣ କ'ଣ ଲେଖିବ। ଯେକୌଣସି ଗୋଟିଏ କଲେ 4 ମାର୍କ ପାଇବ। 5ରେ ରହିଛି, କୃଷିଭୂମି ହ୍ରାସ ପାଇଁ ମନୁଷ୍ୟର କାର୍ଯ୍ୟ କିପରି ଦାୟୀ କିମ୍ବା ସମ୍ବଳର ନିର୍ବିକାର ବ୍ୟବହାର କରିବା ଫଳରେ କେଉଁ ସବୁ ସମସ୍ୟାମାନ ସୃଷ୍ଟି ହେଉଛି ଲେଖିବ। ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ପେଟ୍ରୋଲିୟମର ଗୁରୁତ୍ୱ ସମ୍ପର୍କରେ ଲେଖ କିମ୍ବା ଖଣିଜ ପଦାର୍ଥ ଆମ ଜୀବନଚର୍ଯ୍ୟାରେ ଏକ ଅପରିହାର୍ଯ୍ୟ ଅଂଶ, ଏହାର ସତ୍ୟତା ପ୍ରତିପାଦନ କର। ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ସି ରହିଛି ଦେଖ, ଭାରତରେ ନୂତନ ଆର୍ଥିକ ନୀତିର ପ୍ରଭାବ ସମ୍ବନ୍ଧରେ ଆଲୋଚନା କର କିମ୍ବା ବଜେଟିଂ କାହିଁକି ଗୁରୁତ୍ୱପୂର୍ଣ୍ଣ ଲେଖିବ। ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। 6ରେ ରହିଛି, ପାର୍ଥକ୍ୟ ଦର୍ଶାଅ, ଉତ୍ପାଦକ ଓ ଭକ୍ଷକ କିମ୍ବା ଉଷର ଓ ରେଗୁର। ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ବି ରହିଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ, ବିଲୁପ୍ତ ଜାତି କିମ୍ବା ମୂଷାଗାତ ଖନନ। ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ସି ଦେଖ, ପାର୍ଥକ୍ୟ ଦର୍ଶାଅ ରହିଛି, ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟ କିମ୍ବା ନିମ୍ନମାନର ଦ୍ରବ୍ୟ ଓ ଅପମିଶ୍ରିତ ଦ୍ରବ୍ୟ, ଠିକ୍ ଅଛି? ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ନେକ୍ସଟ ଆମେ ଦେଖିବା ତାହେଲେ। ଦେଖ, ନେକ୍ସଟ ଡି ରହିଛି, ମୁଦ୍ରାସ୍ଫୀତ କିପରି ନିର୍ଣ୍ଣୟ କରାଯାଏ କିମ୍ବା ମିଶ୍ର ଅର୍ଥନୀତି କ'ଣ, ଆମ ଦେଶରେ କେଉଁ ପ୍ରକାର ଅର୍ଥନୀତି ପ୍ରଚଳିତ? ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ, ଠିକ୍ ଅଛି? ତ ଯାହା ବି ରହିଥିଲା ଆମେ ଦେଖିଲେ, ଏହା ତୁମର ସବଜେକ୍ଟିଭ୍, ଠିକ୍ ଅଛି, SSCର। ତ ଭିଡ଼ିଓ ଏଣ୍ଡ କରିବା। Thank you all.